ହାଏ ଫ୍ରେଣ୍ଡସ୍, ଧନ ଷ୍ଟୋରେଜରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମାନସ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦୋକାନ ଆସିକି ପହଞ୍ଚିଲି, ଦୋକାନ ଖୋଲିଲି। ଆମ ସାନ ଭାଇ ସାଇଡ଼୍ ଦୋକାନ କରୁଛି। ମହେନ୍ଦ୍ର ବର୍ତ୍ତମାନ ଦୋକାନ ଖୋଲୁଛି, ଆର୍ କେ ଷ୍ଟୁଡ଼ିଓ, ଆମ ସୁନାବେଡ଼ାର ସବୁ ଚାଁ ପୁରୁଣା ଷ୍ଟୁଡ଼ିଓ। ମହେନ୍ଦ୍ର, ହାଇ କହ ଫ୍ରେଣ୍ଡସ୍ ମାନଙ୍କୁ।
Hi friends.
ବର୍ତ୍ତମାନ ସେ ଝାଡ଼ୁ ମାରୁଛି। ଆର୍ କେ ଷ୍ଟୁଡ଼ିଓ ବୋଲିକି ଫେମସ୍ ଆମ ସୁନାବେଡ଼ାର ଏନ୍ଏସି ମାର୍କେଟର ବହୁତ ପୁରୁଣା ଷ୍ଟୁଡ଼ିଓ। ତାଙ୍କ ବାପା କରୁଛନ୍ତି। ସେ ସକାଳୁ ଫାଷ୍ଟ ଆସିକି ମର୍ଣ୍ଣିଂରେ ମୁଁ ଦୋକାନ ଖୋଲିବି ମାନେ ସେ ଦୋକାନ ଖୋଲିକି ଝାଡ଼ୁ ଫାଡ଼ୁ ମାରିବ, ତାପରେ ତା ଭାଇ ବାବା ଆସିକି ପହଞ୍ଚିବେ। ଦୈନନ୍ଦିନ ଜୀବନ ଚାଲିଛି ଏମିତି। ଆଉ ସେ ଦୋକାନ ଖୋଲିଲା, ମୁଁ ବି ଦୋକାନ ଖୋଲି ସାରିଲି। ଯିବା ଦୋକାନ ପୂଜା କରିବା, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ଦୋକାନ ଖୋଲୁ ଖୋଲୁ ଖରା ପ୍ରବଳ ହେଇଯାଉଛି ମାର୍କେଟରେ, ଲୋକ ଟିକେ ଆସିବା କମ୍ ହେଉଛନ୍ତି, ଯାହା ସନ୍ଧ୍ୟାରେ ବେପାର ହେଉଛି। ଆମର କୁଆଡ଼େ ଗଲେ ରେ ପିଲାମାନେ? ଏଇ ଆମର ଭିତରେ ବଇଛନ୍ତି ଦୁଇ ଜଣ ଯାକ, କ'ଣ କାମ କରୁଛ? ଆଉ ଗୋଟେ କୁଆଡ଼େ ଗଲା? ମନିକା, କ'ଣ କରୁଛୁ?
ଅଛି। ସାମ୍ପୁ ସଜଉଛି।
ସଜଉଛି ସବୁ, ଥାକ ସାଇଜ୍ କରୁଛନ୍ତି, ସଜଉଛନ୍ତି ସବୁ। ବହୁତ ଫ୍ରେଣ୍ଡସ୍ ମାନେ ଆମର ସତ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନେ ତ ମୋର ଯେତେ ଫ୍ରେଣ୍ଡ ଅଛନ୍ତି ପ୍ରାୟ ମ୍ୟାରେଜ୍ କରିଥିବେ ଭାବୁଛି। ଯଦି ମ୍ୟାରେଜ୍ କରିଥିବେ ଗୋଟେ କଥା କହିବି, ଏଇଟା ସମସ୍ତଙ୍କ ଘରେ ଘଟୁଛି, ଆପଣଙ୍କ ଘରେ ବି ଘଟୁଥିବ, ହେଉଛି ନା ନାହିଁ? ଗୋଟେ ଛୋଟିଆ କଥା ଦେଖନ୍ତୁ, ଆପଣଙ୍କର ଘରେ କୌଣସି ପ୍ରୋବ୍ଲେମ୍ ହେଲେ ଆପଣଙ୍କର ବାପା ମା' ଥିବେ, ବାପାଙ୍କ ଦେହ ଖରାପ ହେଲା କି ମାଆର ଦେହ ଖରାପ ହେଲା, ଯଦି ତୁମ ମିସେସ୍କୁ କହିବେ ବାବାଙ୍କ ଦେହ ଆଜି ଖରାପ ଅଛି, ଏମିତି ଅଛି ସେମିତି ଅଛି, ନାଇଁ ମୁଁ ତ କାଲି ତ କଥା ହେଇଥିଲି, ବାବାଙ୍କର ସେମିତି କିଛି ହେଇନି, ବୋଉଙ୍କର ସେମିତି କିଛି ହେଇନି, ବୋଉ କାଲି ଏମିତି କଥା ହେଉଥିଲେ, ସବୁ ଭଲ ଅଛି, ଏଣୁ ନର୍ମାଲ, କିଛି ହେଇନି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଇଟା ସମସ୍ତଙ୍କ ଉପରେ ଏ ଘଟଣାଟା ଘଟୁଛି, ବୁଝିପାରୁଛନ୍ତି? ସମସ୍ତଙ୍କ ଘରେ କିଛି ନା କିଛି ଥିବ। ତାପରେ ତାଙ୍କର ଯଦି କ'ଣ ଟିକେ ହେଲା କି ତା ବାବାଙ୍କର କ'ଣ ହେଲା କି ମାଆଙ୍କର କ'ଣ ହେଲା କି ଭାଇର କ'ଣ ହେଲା, ଆଜି ଭାଇ ଯାଉଥିଲା ଟିକେ ପଡ଼ିଗଲା କି ଗୋଡ଼ ଛିଣ୍ଡିଗଲା, ଆମ ଭାଇର ଗୋଡ଼ ଛିଣ୍ଡିଗଲା, ଆମ ଭାଇର କ'ଣ ହେବ, ପୁରା ଅସ୍ତବ୍ୟସ୍ତ, ବୁଝିପାରୁଛ କି? କାରଣ ତାଙ୍କ ବାପା ବାପା, ଆମ ବାପା କ'ଣ କଦଳୀ ଚୋପା? ମାର୍କ କରୁଛନ୍ତି ନା ନାହିଁ? ଆଜି ବୋଉର ଏମିତି ହେଲା, ବୋଉର ହାତ ଗୋଟାଏ କ'ଣ ହେଇଛି ଯେ ଜମା ଉଠେଇ ହେଉନି, ହେଲା, ତମ ବୋଉର ଗୋଡ଼ ଭାଙ୍ଗି ଯାଇଥିବ। ହଁ, ଏକଥା କହିବାର କାରଣ କ'ଣ? ଏକଥା କହିବାର କାରଣ ଏଇକି ଯେ କାଲି ଦୁଇ ଜଣ କଷ୍ଟମର ଆସିଥିଲେ। ଅବଶ୍ୟ ଏଇଟା ସମସ୍ତଙ୍କ ଘରେ ଘଟୁଛି। ଦୁଇ ଜଣ କଷ୍ଟମର ଆସିଲେ ହଜବେଣ୍ଡ ୱାଇଫ୍ ମାନଙ୍କରେ ତାର ଏମିତି ଘରକୁ ନେଇକି ଶ୍ୱଶୁର ଘର ହେନ ତେନ ଏ ନେଇକି ସିଏ ତାଙ୍କ ବାପ ଘର ବିଷୟରେ ମେସେଜ୍ କହୁଥାନ୍ତି, ସେଠୁ ଇଏ ସେଠୁ ଏମିତି, ସେଠୁ ମୋତେ କହିଲେ ଭାଇନା ଦେଖ ଏଇଭଳି ଏଇଭଳି ଘଟଣା। ମୁଁ କହିଲି ଏଇଟା ଖାଲି ଆପଣଙ୍କ ଘରେ ନୁହଁ, ସମସ୍ତଙ୍କ ଘରେ ଏମିତି। ଯେହେତୁ ଝିଅମାନେ ଆସିଛନ୍ତି, ବାପା ମାଆଙ୍କର ତାଙ୍କ ଘରେ ତାଙ୍କ ବାପ ଘରେ ଯେକୌଣସି ପ୍ରୋବ୍ଲେମ୍ ହେବ, ଅଧିକ ମତଲବ ଇଏ ଆକ୍ଟିଭ୍ ରହିବେ ତାଙ୍କ ଘର ପାଇଁ। ତାଙ୍କ ଘରେ କ'ଣ ହେଉଛି କ'ଣ ନାହିଁ, ବାପାଙ୍କର ଦେହ ଖରାପ ହେଲା, ଭାଇର କ'ଣ ହେଲା, ଆଜି ମାଆର କ'ଣ ହେଲା, ଏଠୁ ଏବେ ଯାହା ବି ହେଲେ ଆଉ ଶ୍ୱଶୁର ଘର ପ୍ରତି ଯେତିକି ରହିବା କଥା ରହିବ, ମନା ନାହିଁ, ରହୁଛି, କିନ୍ତୁ ତାଙ୍କ ବାପ ଘର ପ୍ରତି ତାଙ୍କର ଟିକେ ଆକ୍ଟିଭ୍ ନେଚର୍ ଟିକେ ଅଧିକା ରହିବ ଆଉ ତାଙ୍କ ବାପଘର ପ୍ରତି। ଆଉ ଏଇ ଟାଇପ୍ର ଘଟୁଛି। କହିବାର ତାତ୍ପର୍ଯ୍ୟ ଏଇଠି ଯେ କାଲି ସେ ଯେଉଁ ଘଟଣା ଘଟୁ ମାନେ ହେବାରୁ କଥା ହେଉଥିଲେ ଦୁଇ ଜଣଙ୍କ ଭିତରେ, ଏମିତି ଜଷ୍ଟ ଟୁକୁରା ମୁକୁରା ସାମାନ ନେବାକୁ ଆସିଥିଲେ, କଥା ହଉ ହଉ ଏମିତି ଏମିତି କ'ଣ ତାଙ୍କର ସବୁ ଲାଗିଲେ। ତାପରେ ସେ ଭାଇନା ଯିଏ ଅତି ମିସିଂ ଲୋକ, ଗୋଟେ କହିଲେ ଏମିତି ଏମିତି ଘଟଣା। ମୁଁ କହିଲି ଏଇଟା ସମସ୍ତଙ୍କ ଘରେ ହେଲା, ତାଙ୍କର ଟିକେ କ'ଣ ହେଲେ ଭାରି ମନ ଦୁଃଖ କରନ୍ତି, ଆଉ ତମର ଟିକେ ହେଲେ ତମେ କହିଲେ ନାଇଁ କାଲି ତମେ ଏମିତି କଥା ହେଇଥିଲି, କିଛି ଅସୁବିଧା ନାହିଁ, ଏଇଭଳିଆ ଏମିତି ନର୍ମାଲ୍ হয়, ସେଟା ଚାଲେ, ବୁଝିପାରୁଛନ୍ତି? ତେଣୁକରି ସଂସାରର ନିୟମ ହେଉଛି ଏଇଆ, ତା ଦେହରେ କିଛି ଖରାପ ଭାବିବାର ନାହିଁ। ଆମ ଘରେ କିନ୍ତୁ ସେମିତି ନାହିଁ, ଆମ ଘରେ ଅଲଗା। ଆମ ଘରେ ଅଲଗା କ'ଣ? ଅବଶ୍ୟ ତାଙ୍କର ବାପା ମାଆଙ୍କର, ତା ବାପା ହାର୍ଟ ପେସେଣ୍ଟ, ତା ମା' ଥାଇରଏଡ଼ ପେସେଣ୍ଟ, ଦୁଇ ଭାଇ, ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି, ତା ବାପା ମାଆଙ୍କର ପ୍ରୋବ୍ଲେମ୍, ମନ ଦୁଃଖ କରେ, ଟିକେ କଥାରେ କାନ୍ଦି ପକାଇବ ତାଙ୍କ ଘର କଥା ଶୁଣିଲେ। କିନ୍ତୁ ମୋ ବାପା ମାଆଙ୍କୁ ବି ବହୁତ ଭଲ ପାଏ।
ବିଶ୍ୱାସ କରିବେନି, ମୁଁ ଯଦି 15 ଦିନରେ ଥରେ ଘରକୁ ବୋଉ ସହିତ କଥା ହେଇଥିବି କି ବାବାଙ୍କ ସହିତ କଥା ହେଇଥିବି, ଏମିତି ଗୋଟିଏ ଦିନ ନାହିଁ ଯେ ସେ ବାବା ବୋଉଙ୍କ ସହିତ କଥା ହୁଏ ନା କି ଫୋନ୍ ନ କରେ। ସବୁବେଳେ ବାବା ବୋଉଙ୍କ ପାଖକୁ ଫୋନ୍ କରେ, ବାବା କେମିତି ଅଛନ୍ତି। ମୋ ଚାହୁଁ ଅଧିକ ମାନେ ଭଲ ପାଏ ମୋ ବାପା ମାଆଙ୍କୁ। ଏମିତି କିଛି ଅଛନ୍ତି, ଯେହେତୁ ଝିଅମାନେ ତାଙ୍କର ମନ ଦୁଃଖ ରହିବ, ତାଙ୍କ ଘର ପ୍ରତି ତାଙ୍କର ୱିକ୍ ରହିବ। ବଢ଼ିକି ଆସିଛନ୍ତି, ପିଲାବେଳୁ ମାନେ ବଡ଼ ହେଇକି ଆସିଛନ୍ତି, ଆସିଲେ ଟାଇମ୍ ଲାଗିବ। ପିଲା ଛୁଆ ହେଲେ 15 ବର୍ଷ 20 ବର୍ଷ ହେବ ଯେହେତୁ ବୁଝିପାରିବେ। କିନ୍ତୁ ମନ ଯାହା ବି ହେଲେ ବାପା ମା' ନା, ତାଙ୍କୁ କଷ୍ଟ ଲାଗିବ ଏବଂ ସିଏ ତାଙ୍କ ଘର କଥା ବେଶୀ ମନେ ପକାଇବେ। ତାପରେ ବି ଗୋଟେ ବାହାର ଜାଗାରୁ ଗୋଟେ ଝିଅଟା ଆସୁଛି, ବୋହୂ ହେଇକି ଘରେ ରହୁଛି, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତଙ୍କୁ ନେଇକି ଚଳୁଛି, ମ୍ୟାନେଜ୍ କରୁଛି। ସେଇଟା ବଡ଼ ମାନେ ସେଇଟାକୁ ଧନ୍ୟବାଦ ଦେବାର ଅଛି ସେମାନଙ୍କୁ। ଲାଇକ୍ ସେମାନେ ଏତେ ମାନେ ଗୋଟେ ଘର ଛାଡ଼ିକି ଆସିକି ଆଉ ଘରେ କେମିତି ଆଡ଼ଜଷ୍ଟ ହେଉଛନ୍ତି, କେମିତି ନିଜର କରୁଛନ୍ତି। ତେଣୁକରି ତାଙ୍କୁ ବି ସମ୍ମାନ ଦେବା ଦରକାର, ଯେହେତୁ ସେ ଗୋଟିଏ ଘରୁ ଅନ୍ୟ ଘରକୁ ଆସିକି କରୁଛନ୍ତି। ଆମ ଦୋକାନର ଫାଷ୍ଟ କଷ୍ଟମର ଆଜି ଏ ପିଲା, ଫାଷ୍ଟ କଷ୍ଟମର ଆଜି। ଆମର ସୁନାବେଡ଼ା ଥାନାରେ ଚାକିରି କରୁଛି।
ହଁ।
କ'ଣ ଚାକିରି କରୁନୁ କି?
ହଁ, କରୁଛି।
ଆଉ ପୁଣି ଲାଜ କ'ଣ ଅଛି?
କେତେ ହେଲା ଦେଖ।
ଫାଷ୍ଟ କଷ୍ଟମର ନଡ଼ିଆ ତେଲ ଆଉ ଭାସ କେୟାର ନେଲା। ଆଉ ଚାଲନ୍ତୁ, ଘରେ ଏଲିନା କ'ଣ କରୁଛି। ବର୍ତ୍ତମାନ ଏଲିନା ଆପଣଙ୍କ ସହିତ କଥା ହେବ, ତାପରେ ଆପଣମାନେ ଏନ୍ଜୟ କରିବେ। ଆଉ
ହାଏ ଫ୍ରେଣ୍ଡସ୍, ଆଉ ଆଜି ଚାଲନ୍ତୁ ବ୍ଲଗ୍ରେ ଦେଖିବା। ଆଜି ସିଏ ଆମର ବ୍ଲଗ୍ ଷ୍ଟାର୍ଟ କରିଛନ୍ତି, ଆମ ସାର୍ ଆଜି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି, କାରଣ ମୁଁ କାଲି ବ୍ଲଗ୍ କରିପାରିନଥିଲି। ଆଉ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଟିକେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିଦେବ। ସେ ଦୋକାନ ଯାଇକି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ଆପଣମାନେ ନିଶ୍ଚୟ ଏନ୍ଜୟ କଲେ ନା ତାଙ୍କ ବ୍ଲଗ୍? ଆଉ ତେଣୁକରି ଦେଖିକି ଏନ୍ଜୟ କରିବେ। ଆଉ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଦୁଇଟା ପିଲା ପାଠ ପଢ଼ିବେ, ତାଙ୍କର ରୋଷେଇବାସ ଟିକେ କାମରେ ବ୍ୟସ୍ତ ରହିଯାଉଛି, ମୁଁ ଆଉ କରିପାରୁନି। କାରଣ ରୋଷେଇବାସ ଭିତରେ ଭିଡ଼ିଓ କରିକି ରୋଷେଇବାସ କରିବା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କରିପାରୁନି ଆଉ। ସିଏ ସେଇଥିପାଇଁ ଆଜି କରିଛନ୍ତି। ଆପଣମାନେ କେମିତି ଲାଗିଲା, ଏନ୍ଜୟ କଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ସେ କ'ଣ କ'ଣ କହିଲେ। ଆଉ ଆପଣମାନଙ୍କୁ ଯେମିତି ଯଦି ଭଲ ଲାଗିଲା, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କ ସହିତ ବି ଯଦି ସେମିତି କିଛି ହେଇଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଗୋଟେ ଛୋଟିଆ ମାନେ କିଛି ଗୋଟେ କରିବା ପାଇଁ ଛୋଟିଆ ଚେଷ୍ଟା କରିଛି। ତେଣୁକରି ଆପଣମାନଙ୍କର, ମୁଁ ନୁହଁ, ସିଏ ବି ମୋ ସହିତ ସାଥ ଦେଉଛନ୍ତି, ମୋ ସହିତ ସବୁଥିରେ ସାଥ ବି ଦେଉଛନ୍ତି। ଆମେ ଦୁଇ ଜଣ କହିବାକୁ ଗଲେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ମୁଁ ନିଶ୍ଚିନ୍ତ ଆଗକୁ କିଛି ଯାଇପାରିବି। ଆଉ ଆପଣମାନେ ବି କିଛି ଗୋଟେ କରନ୍ତୁ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କର ଦେହ ପା ସବୁ ଭଲରେ ରହୁ। ଆଉ ଆଗକୁ ରଜ ଆସୁଛି, ଆପଣମାନେ ନିଶ୍ଚୟ ରଜରେ ଏନ୍ଜୟ କରନ୍ତୁ। ଆଉ ଆମର ତ ଏଠି ସୁନାବେଡ଼ାରେ ରଜ ସେମିତି ଏତେ କିଛି ନାହିଁ। ଗାଁ ମାନଙ୍କରେ ରଜ ବହୁତ ହୁଏ। ଝିଅ ବେଳେ ଆମେ ବହୁତ ବୁଲୁ, ମାନେ ଏନ୍ଜୟ କରନ୍ତୁ ସବୁ, ରଜ ଦୋଳି ଖେଳନ୍ତୁ, ରଜ ପାନ ଖାଆନ୍ତୁ। ଆପଣମାନେ ମୋତେ କମେଣ୍ଟ କରିକି କହିବେ କେତେ କ'ଣ ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।